ଏପଟରେ ଇଏ ହେଲେ ଝିଅ ଆମର ମିନତୀ ନାଥ, ତାଙ୍କ ପାଖରେ ତାଙ୍କ ମା ଅଛନ୍ତି ସାବିତ୍ରୀ ନାଥ, ପାଖରେ ଭଦ୍ରଲୋକ ଆସିଛନ୍ତି ରାଜେନ୍ଦ୍ର କୁମାର ମିଶ୍ର ମହୋଦୟ। ଏପଟରେ ପୁଅ ଆମର ସୁନୀଲ କୁମାର ନାଥ, ବାପା ସନ୍ତୋଷ କୁମାର ନାଥ ପାଖରେ ଅଛନ୍ତି ଏବଂ ପାଖରେ ବି ଭଦ୍ରଲୋକ ଆସିଛନ୍ତି ବୁଝାବୁଝି କରିବା ପାଇଁ ମାନଗୋବିନ୍ଦ ମହାପାତ୍ର। ଏ ଘଟଣାକୁ ଯିଏ ଆମ ପାଖକୁ ଟାଣି ଆଣିଲେ ସେ ହେଲେ ସଂଯୁକ୍ତା କର, ଫ୍ୟାମିଲି କାଉନସିଲର। ପାଖରେ ଅଛନ୍ତି ଅନୁରାଧା ମହାନ୍ତି, ସମାଜସେବୀ, ଯିଏକି ଘଟଣାକୁ ଟିକେ ବୁଝାସୁଝା କରି ଆଗକୁ ନେବେ ଏବଂ ଶେଷ ନିର୍ଯାସ ଯାହାଙ୍କ ପାଖରେ ସେ ହେଲେ ଶ୍ରୀ ବୈଶମ୍ପାୟନ କର ମହୋଦୟ, ଅବସରପ୍ରାପ୍ତ ବିଚାରପତି ମୋ ପାଖରେ ଅଛନ୍ତି। ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି।
ମିନତୀ ନାଥ, ବାପା ବନମାଳୀ ନାଥ, ଘର ଚକ୍ରଧର ପ୍ରସାଦ, ଫତେଗଡ଼, ନୟାଗଡ଼। ସୁନୀଲ କୁମାର ନାଥ, ବାପା ସନ୍ତୋଷ କୁମାର ନାଥ, ଘର ଚକ୍ରଧର ପ୍ରସାଦ, ଫତେଗଡ଼, ନୟାଗଡ଼। ପ୍ରେମ ବିବାହ ପରେ 7 ବର୍ଷର ଦାମ୍ପତ୍ୟ ଜୀବନ, ହେଲେ ମଦ ଓ ମାଡ଼ ଫାଶରେ ଫସିଛି ସଂସାର। ସ୍ୱାମୀଙ୍କର ରୋଜଗାର ନାହିଁ, ହେଲେ ସ୍ତ୍ରୀ ପାଖରେ ହାତ ପତାନ୍ତି, ଆଉ ନଦେଲେ ଖାଲି ମାଡ଼। ସେଇଥିପାଇଁ ତ ମାଡ଼ ପରେ ତୋଡ଼ ଦେଖାଇଥାନ୍ତି ପତ୍ନୀ ତାଙ୍କ ପରିବାର ଉପରେ। ନିଶାସକ୍ତ ଅବସ୍ଥାରେ ସ୍ତ୍ରୀଙ୍କୁ ଅତି ନିର୍ଦ୍ଦୟ ଭାବେ ନିର୍ଯାତନା ଦିଅନ୍ତି। ତେବେ ପରିସ୍ଥିତି ଅସମ୍ଭାଳ ହେବାରୁ ପ୍ରାୟ 6 ବର୍ଷ ହେବ ପିଲାକୁ ନେଇ ବାପଘରେ ରହିଆସୁଛନ୍ତି ମିନତୀ। ତାକୁ ନେଇ ଦୁଇ ପରିବାର ମଧ୍ୟରେ ଲାଗି ରହିଛି ଅଶାନ୍ତି। ଏମିତି ପରିସ୍ଥିତିରେ କଣ ଏକାଠି ହୋଇପାରିବେ ଏ ଦମ୍ପତି? ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଆଜିର ଅଧ୍ୟାୟରେ।
ଆଚ୍ଛା ଝିଅ, କ'ଣ ହେଲା ଯେ ଆମେ ଏ ମଞ୍ଚ ଉପରକୁ ଆଜି ଆସିଲେ? କ'ଣ ଅସୁବିଧା ହେଲା ମା?
ଅସୁବିଧା ସାର୍, ମାନେ ସବୁବେଳେ ମଦ ପିଆ ପିଇ କରିକି ଆସିକି ମୋତେ ବାଡ଼େଇବେ।
ମଦ ପିଇକି?
ଆଜ୍ଞା।
ଏ ବାବା, ପ୍ରଥମରୁ?
ଆଉ ତାଙ୍କ ଟଙ୍କାଟା ରୋଜଗାର ନାହିଁ, ରାତି ପାଇଲେ ଯିବେ ଦେଶୀ ପିଇ ଦେଇକି ଆସିବେ, ମୋତେ 20 ଟଙ୍କା ମାଗିବେ, 50 ଟଙ୍କା ମାଗିବେ, ମୁଁ ନଦେଲାକୁ ମୋତେ ସବୁବେଳେ ପାଇଁ ବାଡ଼େଇବେ। ଥରେ ଏମିତି ବାଡ଼େଇକି ଘରେ ପୁରେଇ ଦେଇକି ଗ୍ୟାସ୍ ଖୋଲିଦେଲେ। ମୋ ପୁଅକୁ ମୁଁ ଧରିଥିବା ଘର ଭିତରେ, ବାପା ବୋଉ କେହି ନଥିଲେ ଘରେ, ଗ୍ୟାସ୍ ପୁରେଇ ଗ୍ୟାସ୍ ଟାଙ୍କି ଖୋଲିଦେଲେ। ମୁଁ ମାନେ ବହୁତ କଷ୍ଟରେ ବି ସେଇ ଘରୁ ବାହାରିକି ମୁଁ ଆଇଲି।
ଓହୋ।
ଥରେ ହେଲା। ଆଉ ଦ୍ୱିତୀୟ ଥର ଏମିତି ରାତିରେ ମୁଁ ଶୋଇଛି, ବାପା ବୋଉ ଘରେ ଶୋଇଛନ୍ତି, ସେତେବେଳେ ରାତି 11ଟା 12ଟା ରାତି ହେଲାଣି। ତାପରେ ମୁଁ ଶୋଇଛି, ମଦ ପିଇକି ଆସିକି ଏମିତି ପାଟି ମୁଣ୍ଡ କଲେ, ଶୁଆଇ ବସେଇ ଦେଲେନି, ରାଉରେ ହେଲେ। ମୁଁ ଯେମିତି କୁହାକି ଗଲି, ରଡ଼ ଆଣିକି ମୋ କାନ ମୁଣ୍ଡକୁ ବାଡ଼େଇ ଦେଲେ, ମୋ ଚେତା ବୁଡ଼ିଗଲା। ତାପରେ ଯାଇ ବାପାଙ୍କୁ ଡାକିଛନ୍ତି, କହିଲେ ବାପା ବାପା, ମୁଁ ମୀନାକୁ ମାରିଦେଲି। ମୀନା ଚେତା ପଟେ କିଛି ନାହିଁ। ବାପା ଆସିଲେ, ବୋଉ ବି ଆସିଲେ, ପାଣି ମୁହଁ ଦେଲେ, ଚେତା ଆଇଲା। ସେ ଦୁଇଥର ମାନେ ଦୁଇଥର ବି ଗଲା, ତିନିଥର ବେଳକୁ ପୁଣି ଆଉଥରେ ମୋତେ ଟଙ୍କା 20 ଟଙ୍କା ଥାକୁ ସେ ବାପା ଯାଇଛନ୍ତି ମାର୍କେଟ କ'ଣ ଆଣିବାକୁ, ମୋତେ ପଇସା ମାଗିଲେ। ମୁଁ ଯେମିତି ନଦେଲି, ମୋ ଚୁଟି ମାନେ ଭିଡ଼ା ଭିଡ଼ି କରି ମୋ ତତଲା ତେଲ କରି ଫୋପାଡ଼ିବାକୁ ଉଡ଼େଇକି ମୋ ଚୁଟି ଧରିକି ଗାଡ଼ି ସାଇଲେନ୍ସର ଭିତରେ ମୋ ମୁଣ୍ଡ କାନ ମୁଣ୍ଡ ବାଡ଼େଇଥିଲେ, ମୋ କାନ ମୁଣ୍ଡ ଏଇଠାରେ ଫାଟି ଯାଇଥିଲା।
ଓହୋ, ଆଚ୍ଛା, ଓହୋ ହୋ ହୋ। ଆଚ୍ଛା ଏ ଭାଇ, ଆଚ୍ଛା ଇଏ ତ ମଣିଷର କାମ ନୁହଁ, ଏ ତ ମୋତେ ଲାଗେ ଯେମିତି ଭୂତ ପ୍ରେତ ଭିତରେ ପଶିଯାଇଛି, ଆପଣ ଗୋଟେ ଆଉ କା ବଳରେ
ଜି ସାର୍।
ସବୁ କହିବୁ
ଏଇଭଳିଆ କାମଟା କରିଦେଉଛନ୍ତି। ଏଇ ଯେଉଁ କଥା ଗୁଡ଼ାକ ଏଇଟା ସତ ତ ଭାଇ?
ସାର୍, ମୋ ସ୍ତ୍ରୀ କି ମୁଁ ଏବେ ବି କହୁଛି, ମୋ ସ୍ତ୍ରୀ ମୋ ନାଁରେ ଯେତେ କହିଲେ ବି ମୋ ସ୍ତ୍ରୀ କେତେବେଳେ ମୁଁ ଖରାପ ହେବି ନାହିଁ, କାହିଁକିନା ମୁଁ ତାକୁ ହାତ ଧରିକି ବାହା ହେଇଛି ନା। ଆଉ ସେ ମୋ ସ୍ତ୍ରୀ ଯେତେବେଳେ ମୋତେ ଯେତେ କହିପାରିଲେ ବି ମୁଁ ସବୁବେଳେ ମୋ ସ୍ତ୍ରୀକି।
ଆଜ୍ଞା। ନା, ସେ କାହିଁକି କହିଲେ ସେଇଟା ହେଉଛି କଥା।
ସାର୍ ଶୁଣନ୍ତୁ, ବର୍ତ୍ତମାନ ମୋ ସ୍ତ୍ରୀ କହିଲା ଯେ ମୁଁ ନିଶା ଖାଇକି ତାକୁ ସବୁବେଳେ ବାଡ଼ାବାଡ଼ି କରୁଛି, ଟର୍ଚର କରୁଛି, ସବୁ କଥା କରିପାରୁଛି।
ହଁ, ମାନେ ଏମିତିକି ଗ୍ୟାସ୍ ତମେ ଅନ୍ କରିଦେଇଥିଲ, ପୋଡ଼ିବା ପାଇଁ ବସିଥିଲ, ତେଲ କଡ଼େଇ ପକେଇଦେବା ପାଇଁ ବସିଥିଲ,
ଗ୍ୟାସ୍ ସେ ଆଉ ଗୋଟେ ଆଜ୍ଞା ସାର୍, ସେ ଯେଉଁ କଥାଟି କହିଲେ, ଯଦି ସେଇ ଟାଇମ୍ରେ ଯଦି ମୋ ପୁଅଟା କେତେ ମାସରେ ହେଇଥିବ, ସେ ଘରୁ ଏତେ ବାଟ ଫେରିବ କେମିତି?
ମାନେ ବୁଝିପାରିଲିନି,
ଯେତେବେଳେ ମୁଁ ତାକୁ ଯେତେବେଳେ ଗ୍ୟାସ୍ଟା ଯେତେବେଳେ କହିଦେଲେ ମୁଁ ଖୋଲିଛି ବୋଲି, ସେତେବେଳେ ମୋ ପୁଅ କେତେ ମାସ ରହିଥିଲା ସାର୍?
ଟିକେ ରହିଯାଆନ୍ତୁ, ମୁଁ ପ୍ରଥମରୁ ଆସୁଛି। ଆଚ୍ଛା ମୋତେ କୁହନ୍ତୁ, ବାହାଘର କେତେ ବର୍ଷ ହେଲାଣି,
ବାହାଘର ହେଇଗଲା ଆଜିକି 7 ବର୍ଷ ହେଇଗଲା।
କେମିତି ବାହାଘର ହେଲା?
ସମସ୍ତଙ୍କ ମାଧ୍ୟମରେ।
ଲଭ୍ ଥିଲା, ତାପରେ ମ୍ୟାରେଜ୍ ହେଇଛି।
ଆପଣ ଏ ଝିଅକୁ ଭଲ ପାଉଥିଲେ?
ସାର୍, ମୁଁ ବି ଦେଖିନି, ତାଙ୍କ ଗାଁ ବି ଦେଖିନି।
ନା।
ନାଇଁ।
ଯାଉଥିଲା ସେତେବେଳେ ସେଇଠି ତୁ ଚାକିରି କରୁଥିଲୁ ନା?
ନା।
ସିକ୍ୟୁରିଟି ଗାର୍ଡ ଥିଲୁ? ନାଇଁ, କ'ଣ ଥିଲା କି ନାଇଁ?
ନା।
ହଁ, ଚାକିରି ମାନେ ଇଏ ବି ସବୁବେଳେ ଆସିଥିଲେ ଆମ ଘରେ ବି, ବାହାବାକୁ ମନା, ବାହାର କରିବାକୁ ମନା କରିଥିଲେ। ଇଏ ପ୍ରାୟ ଟାଇମ୍ ବାପା ବୋଉ ମନା କରିବା ନଥିବା ସତ୍ତ୍ୱେ ଇଏ ଆମ ଘରକୁ ସବୁବେଳେ ଆସନ୍ତି।
ନା ମା, ମୋତେ କଥାଟା କ୍ଲିୟର କରିବୁ। ଆମେ ସବାରି ଦୋଦଲେ ଭାଇ, ଅପା ଗୋଟେ କଥା କହିଲେ, ତମେ ଗୋଟେ କଥା କହୁଛ, ସିଏ ମନା କରିଦେଉଛନ୍ତି, ଭାଇ ଆଉ ଗୋଟେ କଥା କହୁଛନ୍ତି। ଭାଇ କ'ଣ କହୁଥିଲେ ଆପଣ?
କ'ଣ କହିବୁ, କ'ଣ କହିବୁ?
ତାଙ୍କର ମାଉସୀ ଘର ତାଙ୍କ ଘର ପାଖରେ, ଏ ପୁଅର ସେଠି ଘର ପାଖରେ, ସେଠି ଯାଇକିରି ଲଭ୍ ହେଇଯାଇଛି।
ଆଚ୍ଛା, ଏ ପୁଅଙ୍କର ମାଉସୀ ଘର ଘର ପାଖରେ। ଆଚ୍ଛା,
ଲଭ୍ ହେଲା ପରେ କିଛି ଦିନ ରିଲେସନସିପ୍ ରହିଯାଇଛି, ରିଲେସନସିପ୍ ରହିକିରି ଛୁଆ ରହିଯାଇଛି।
ହଁ ବାପା, ଏଇ ଯେଉଁ କଥାଟା ହେଲା ଯେ ବାହାଘର ପୂର୍ବରୁ ପିଲାଟିଏ ଥିଲା ବୋଲି, ଏଇଟା ଆପଣ ଗ୍ରହଣ କରିଥିଲେ ତ?
ନାଇଁ ସାର୍, ଶୁଣନ୍ତୁ, ମୁଁ ଯାହା କହୁଛି ସତ କହିବି।
ହଁ,
2018 ମସିହାରେ ମୋ ପୁଅକୁ ବାହାଘର କରିବା ପାଇଁ ମୁଁ ଚାହିଁଲି ବାହାଘର କରିବା। ତେଣୁ ମୋର ବର୍ତ୍ତମାନ ଗୋଟେ ଭିଣେଇ ଥିଲେ, ସେ ବର୍ତ୍ତମାନ ମୃତ ହୋଇଗଲେ। ଆମ ସମୁଦାଣୀ ମୋ ନିଜର ପିଇସି ଆଉ ପିଇସାଙ୍କର ବୋଉ, ତାଙ୍କ ସାନ ପୁଅ ହେଉଛି ମୋର ଭାଇ।
ଓ ତାଙ୍କ ଝିଅର ମା ହେଲା ଆପଣଙ୍କ ରିଲେସନ୍।
ହଁ ହଁ, ତେଣୁ ଆମେ ଦୁଇ ଜଣ ଗଲୁ, ମୋ ଭିଣେଇର ମୋର ଦେଖିବାକୁ ଗଲୁ, ଦେଖା ଦେଖି କଲୁ।
ହଁ,
ତାପରେ ମଧ୍ୟ ଇଏ ହେଲା, ମୁଁ ମଧ୍ୟ ମୋ ପରେ ମୋ ଭଉଣୀ, ମୋ ଭିଣେଇ, ମୋ ଶାଳୀ, ମୋ ଶଳା ସମସ୍ତେ ରିଲେସନ୍କୁ ନେଇକି ମୁଁ ଗଲି, ଦେଖା ଦେଖି କରିକି ଆସିଲି, ଝିଅକୁ ଦେଖିକି ଆସିଲି।
ଝିଅକୁ ଭଲ ଲାଗିଲା ଆପଣଙ୍କୁ?
ଆଜ୍ଞା, ମୁଁ କହିଲି ଯାହା ଗୋଟେ ପୁରୁଣା ସମ୍ପର୍କଟା ଆମର କଟିଯାଇଛି, ନୂଆ ସମ୍ପର୍କଟା ବଢ଼ିଗଲେ ଆହୁରି ଆମକୁ ଉତ୍ତମ ହେବ।
ବାহ, ବଢ଼ିଆ କଥା।
ମୁଁ ଏ ବିଷୟରେ ଯୋଡ଼ିଲି।
ସେମାନେ ମଧ୍ୟ ଗଲେ, ଦେଖା ଦେଖି କଲେ। ଅବଶ୍ୟ ମୁଁ କହିଲି, ଆମେ ସିନା ଦେଖିଦେଲେ, ଆଜିକାଲି ପୁଅ ଆଉ ଝିଅଙ୍କର ମନୋନୀତରେ କଥା ହେଉଛି।
ହଁ ହଁ ହଁ
ତେଣୁ ତାଙ୍କର ବି ଗୋଟେ ପୁତୁରା ହେବ, ମୋ ଘରର ପଡ଼ିଶା ଘର ବୋହୂ ଏ ପୁଅ, ସେ ପୁତୁରା ତା ମିସେସ୍, ମୋ ପୁଅକୁ ତିନି ଜଣଙ୍କୁ ମୁଁ ପଠେଇଲି, ଯାହା ଦେଖିକି ଆସିବ, ଆସିଲେ ତମ ମତାମତ କ'ଣ ମୋତେ କହିବ। ଇଏ ଗଲେ, ଦେଖା ଦେଖି କରିକି ଆସିଲେ।
ଆସିଲେ।
ଆସିଲା ପରେ ଅବଶ୍ୟ ସେ ଯେଉଁ ମୋ ପୁତୁରା ଯିଏ, ତାଙ୍କ ପୁତ୍ରକୁ ପଠେଇଥିଲି, ସେମାନେ କହିଲେ ହଁ ଭଲ ଲାଗିଲା, ସବୁ କଲା। ଆଉ ପୁଅକୁ ପଚାରିଲି।
ଏବେ ଫାଇନାଲ ହେଲା ଯେ ଆମେ ବାହାଘର କରିବା।
କରିବା।
ପୁଅ ଗଲା ତାଙ୍କୁ ଦେଖିବା ପାଇଁ।
ଦେଖିବା ପାଇଁ।
ପୁଅ ଯାଇ ଦେଖିଲା ଯୋଉ ରହିଗଲା ସେଇଠି।
ନାଇଁ, ଇଏ ଆସିକି ଆମର ଦୁର୍ବଳତା ଇଏ ଫାଇଦା ହେଇକି ବହୁତ ସମୟରେ ଯାଇ ସେଠିକି।
ଲୁଚିକି?
ଲୁଚିକି ଯାଇଛି।
ଆପଣମାନେ କେହି ଜାଣିନାହାନ୍ତି?
ଜାଣିନି ମୁଁ।
ବାବା, ଏଇଟା ସତ ତ? ଏଇଟା ସତ, ଲୁଚିକି ଆପଣ ଯାଇଛନ୍ତି।
ଆଜ୍ଞା।
ତେଣୁ ଭଲ ପାଇବା ନାହିଁ ବୋଲି ଯୋଉ ମୁଣ୍ଡ ହଲେଇ ଦଉଥିଲେ, ଏଇଟା ନୁହଁ?
ନାଇଁ।
ଭଲ ପାଇବା।
ଏଇଟା ନୁହଁ। ତାଙ୍କ ଗାଁର ଭଦ୍ରଲୋକମାନେ ବି ଆସିଲେ ଆମ ଘର ଦେଖାଦେଖି କରିବା ପାଇଁ। ଦେଖାଦେଖି କରିକି ଗଲେ, ବସି କଥାବାର୍ତ୍ତା ମଧ୍ୟ ଆଲୋଚନା କଲେ। ମୋ ଭାଗ୍ୟରେ ଫଳ ପୁଷ୍ପ ଯାହା ଥିଲା ମଧ୍ୟ ସମ୍ମାନ ମୁଁ ସେମାନଙ୍କୁ ଦେଲି।
ଦେଲେ ଆପଣ? ବାହାଘର ଫାଇନାଲ ହେଇଗଲା?
ବାହାଘର ଫାଇନାଲ ହେଇଗଲା।
ଏବଂ ହେଲା ବାହାଘର।
ହଁ।
ଏଇ ଯୋଉ ବାହାଘର ପୂର୍ବରୁ ଯୋଉ ପିଲା କଥାଟା, ସେଇଟା ମତେ କୁହନ୍ତୁ।
ହଁ, ସେଇଟା ହେବା ପରେ, ବାହାଘର ହେଲା ପରେ।
ନାଇଁ, ବାହାଘର ହବା ପରେ ନୁହେଁ, ପୂର୍ବରୁ।
ବାହାଘର ପୂର୍ବରୁ ଇଏ ମଧ୍ୟ କେତେ ଥର ଲୁଚିକି ଯାଇଛି।
ଯାଇଛି?
ହଁ।
ଯାଇକି ପିଲାଟିଏ ରଖିଛି?
ନାଇଁ, ସେଇଟା ମୁଁ କହିପାରିବିନି।
ଆଉ ରଖିନି ଆପଣ ବାହାଘର ବେଳକୁ ଜାଣିଲେ ତ ପିଲା?
ନାଇଁ, ବାହାଘର ଜାଣିନୁ।
ଆଜି ମା ହବାକୁ ଯାଉଛନ୍ତି?
ନାଇଁ, ଆମେ ନାଇଁ।
ଘରକୁ ଆସିଲେ, ବର୍ଷ ପୁରିଲାନି, ଛୁଆ ହେଲା।
ହଁ, ବର୍ଷ ଶୁଣନ୍ତୁ ଆଜ୍ଞା, ତାପରେ ବାହାଘର ହେବା ପରେ 16 ମଙ୍ଗଳାକୁ ଆମ ଓଡ଼ିଆ କୂଳରେ ଗୋଟେ ତୀର୍ଥ ଅଛି, ଝିଅମାନେ ଝିଅ ଜ୍ୱାଇଁ ଯାଆନ୍ତି ବାପ ଘରକୁ।
ବଢିଆ।
ଇଏ ଶେଷକୁ ଗଲେ, ମୋତେ ବି ଗଲା ପରେ ସେମାନେ କହିଲେ, ଭାଇ, ମୋତେ ସମୁଦି ବି ଡକା ଡକି ଆମର ପ୍ରଶ୍ନ ନାହିଁ, ଆମେ ଭାଇ।
ଯେମିତି ଥିଲା ବନ୍ଧୁବାନ୍ଧବ ସେମିତି ହେଲା।
ଭାଇ ଡାକୁ। କହିଲେ, ଭାଇ, ଆମ ଗାଁରେ ତ ଗୋଟେ ପର୍ବ ହେଉଛି, ଇଏ ଆସିଛନ୍ତି 16 ମଙ୍ଗଳାକୁ, ଆଉ କ'ଣ ଯିବେ, କିଛି ଦିନ ରହିଯାଆନ୍ତୁ।
ରହିଯାଆନ୍ତୁ।